ପୁରୀର ବହୁ ପ୍ରତୀକ୍ଷିତ ସିଦ୍ଧ ମହାବୀର ରେଳ ଓଭରବ୍ରିଜ ନିର୍ମାଣକୁ ନେଇ ଲାଗି ରହିଛି ଅନିଶ୍ଚିତତା। ବିଶେଷ କରି ଜମି ଅଧିଗ୍ରହଣ ସମସ୍ୟା ସମାଧାନ ହେବାରେ ବିଳମ୍ବ ହେଉଥିବାରୁ ଆରମ୍ଭ ହୋଇପାରୁନାହିଁ ବ୍ରିଜ କାମ। ପ୍ରତିଦିନ ଏହି ରାସ୍ତାରେ ଯାତାୟାତ ବେଳେ ଯାତାୟାତ କରିବା ପାଇଁ ସହରବାସୀ ଓ ପର୍ଯ୍ୟଟକଙ୍କୁ ଦୀର୍ଘ ସମୟ ଧରି ଅପେକ୍ଷା କରିବାକୁ ପଡୁଛି। ପ୍ରଶାସନର ଉଦାସୀନତା ଯୋଗୁଁ ଏହି ସମସ୍ୟାର ସମାଧାନ ହୋଇପାରୁନଥିବା ଅଭିଯୋଗ ହୋଇଛି।
ପୁରୀବାସୀଙ୍କ ପାଇଁ ଦୁଃଖ ପାଲଟିଛି ପୁରୀ କୋଣାର୍କ ମୁଖ୍ୟ ରାସ୍ତା ସିଦ୍ଧ ମହାବୀର ଅଞ୍ଚଳରେ ଥିବା ଏହି ରେଳ ଫାଟକ। ଏଠାରେ ରେଳ ଓଭରବ୍ରିଜ୍ ନାହିଁ। ଫଳରେ ସ୍ଥାନୀୟ ବାସିନ୍ଦା, ସହରବାସୀ, ଛାତ୍ରଛାତ୍ରୀ ଓ ପର୍ଯ୍ୟଟକ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଅଧିକାଂଶ ସମୟ ଏଠାରେ ରେଳ ଫାଟକ ପଡ଼ି ରହୁଛି। ଫଳରେ ଦ୍ୱିଗୁଣିତ ହୋଇଯାଇଛି ରୋଗୀଠାରୁ ଆରମ୍ଭ କରି ଯାତ୍ରୀଙ୍କ ସମସ୍ୟା। ରେଳବାଇ ପକ୍ଷରୁ ଏଠାରେ ଏକ ଓଭରବ୍ରିଜ୍ ନିର୍ମାଣ କରିବା ପାଇଁ ସରିଛି ସମସ୍ତ ପ୍ରସ୍ତୁତି। ହେଲେ ଜମି ଅଧିଗ୍ରହଣ ପାଲଟିଛି ମୁଖ୍ୟ ସମସ୍ୟା। ଏଠାରେ ଥିବା ଅନେକ ଜମି ମହାପ୍ରଭୁଙ୍କ ନାଁରେ ରହିଥିବା ବେଳେ ବିସ୍ଥାପିତ ହେବାକୁ ଥିବା ଏଠାକାର ବାସିନ୍ଦାମାନଙ୍କୁ କ୍ଷତିପୂରଣ ରାଶି ମିଳିବା ନେଇ ଅନିଶ୍ଚିତତା ଦେଖାଦେଇଛି। ଉପଯୁକ୍ତ କ୍ଷତିପୂରଣ ରାଶି ଦେଲେ ଓଭରବ୍ରିଜ୍ ନିର୍ମାଣ କାର୍ଯ୍ୟରେ ସ୍ଥାନୀୟ ବାସିନ୍ଦା ନିଶ୍ଚିତ ସହଯୋଗ କରିବେ ବୋଲି କହିଛନ୍ତି। ସେହିପରି କାହିଁକି ସମସ୍ୟାର ସମାଧାନ ପ୍ରତି ପ୍ରଶାସନ ଗୁରୁତ୍ୱ ଦେଉନାହିଁ, ତାକୁ ନେଇ ସାଧାରଣରେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ।
ଗରିବଗୁରୁବାଙ୍କର ଯେଉଁ ଜଗନ୍ନାଥଙ୍କ ସମ୍ପତ୍ତି ତାଙ୍କ ନାଁରେ କେମିତି ଡାଇରେକ୍ଟ ହେବ, କେମିତି ଡାଇରେକ୍ଟ ଟଙ୍କା ପାଇବେ, ଦୋକାନ ବଜାର ମାନଙ୍କର ଯେଉଁଗୁଡ଼ା ଦୋକାନ ଭାଇମାନେ ସବୁ କରିଛନ୍ତି, ସେମାନଙ୍କର ଧନ ଜୀବନ ହାନି ନଷ୍ଟ ହେଉଛି, ସେମାନେ କେମିତି ଯାଇକରି ଡାଇରେକ୍ଟ ଦୋକାନ ଘର ପାଇବେ ଏବଂ ଲୋକମାନଙ୍କ ସୁବିଧା ପାଇଁ ଯେମିତି ଆମେ ଗୋଟେ ଲେଖିକି ଦେଇଥିଲୁ ଯେ ମନ୍ଦିର ପଟେ ଯେମିତି ଟଙ୍କା ଦେଇଛନ୍ତି ସରକାର, କାରଣ ସବୁ ଜଗନ୍ନାଥଙ୍କ ପାଇଁ ସବୁ ଡେଭଲପ୍ କାମ ହେଉଛି ପୁରୀ ସହର। ସେଥିପାଇଁ ଯଦି ଜଗନ୍ନାଥଙ୍କ କରିଡର ପାଇଁ ଯଦି ଏତେ ଟଙ୍କା ସରକାର ଦେଉଛନ୍ତି, ତେବେ ସରକାରଙ୍କୁ ନିଶ୍ଚିତ ଭାବରେ ଏପଟେ ଓଭରବ୍ରିଜ୍ ପାଇଁ ଗୋଟେ ସ୍ଲମ୍ ଏରିଆ, ପୁରୁଣା ଅଞ୍ଚଳ ପାଇଁ ନିହାତି ଭାବରେ ଚିନ୍ତା କରିବା ଦରକାର।
2018 ମସିହାରୁ ଆମେ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଭାଗକୁ ଚିଠି ମାଧ୍ୟମରେ ଦେଇଥିଲୁ ଏବଂ ବିଭିନ୍ନ ସମୟରେ ଆନ୍ଦୋଳନ ମଧ୍ୟ କରିଥିଲୁ ଏବଂ ଯାହା ଅଗଷ୍ଟ 2019ରେ ପାର୍ଲିଆମେଣ୍ଟରେ ପାସ୍ ହେଲା 53 କୋଟି 80 ଲକ୍ଷ ଟଙ୍କା ଏବଂ ଅତିରିକ୍ତ 120 କୋଟି ଟଙ୍କା ଏଇ 2021 ମସିହାରେ ମଧ୍ୟ ସାଙ୍କସନ୍ ହେଇଛି। ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଚିହ୍ନଟ ପ୍ରକ୍ରିୟା ମଧ୍ୟରେ କେବଳ ସୀମିତ ରହିଯାଇଛି। ଯାହା ଜଣାପଡ଼ୁଛି କେବଳ ରାଜନୈତିକ ଇଚ୍ଛାଶକ୍ତି ଅଭାବରୁ ଏହି କାର୍ଯ୍ୟ ଅଟକି ଯାଇଛି। ବୋଧହୁଏ ସ୍ଥାନୀୟ ସରକାର ଭାବୁଛନ୍ତି ଯେ ଆମେ ସେଠି ଜମି ଅଧିଗ୍ରହଣ କରି ଲୋକଙ୍କ ଘରଦ୍ୱାର, ବ୍ୟବସାୟିକ ପ୍ରତିଷ୍ଠାନ ଭାଙ୍ଗିଦେଲେ ଆମର ବୋଧେ ପୌର ନିର୍ବାଚନ କି ପଞ୍ଚାୟତ ନିର୍ବାଚନରେ ତାର କୁଫଳ ପଡ଼ିବ, ତେଣୁ ସେଥିପାଇଁ ସେମାନେ କରୁନାହାନ୍ତି ଯାହା ଜଣାପଡ଼ୁଛି।
ଓଭରବ୍ରିଜ୍ ନିର୍ମାଣ ପାଇଁ 2.66 ଏକର ଜମିର ଆବଶ୍ୟକତା ଥିବାବେଳେ ରାସ୍ତାର ଲମ୍ବ 900 ମିଟର ଓ ଦୁଇ ପାର୍ଶ୍ୱରେ ଆପ୍ରୋଚ୍ ରୋଡ୍ ନିର୍ମାଣ ନିମନ୍ତେ 80 ଫୁଟ ଚଉଡ଼ାର ଜମି ଅଧିଗ୍ରହଣ କରାଯିବ। ତେବେ ଏଥିରେ ଚାରିଟି ମୌଜାର 161 ଜଣଙ୍କ ଜମି ରହିଛି। ଅନ୍ୟପଟେ ଏହି ଜମି ଏବେ ଆଇନ ଅନୁଯାୟୀ ବିସ୍ଥାପିତଙ୍କ ବ୍ୟକ୍ତିଗତ ସମ୍ପତ୍ତି ଭାବେ ପରିଗଣିତ କରାନଯାଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାଁରେ ହୋଇଯାଇଛି। ତେଣୁ କ୍ଷତିପୂରଣ ଦେବାରେ ସମସ୍ୟା ହେଉଛି ପ୍ରଶାସନକୁ। ଏହି ସମସ୍ୟାର ଖୁବ୍ ଶୀଘ୍ର ସମାଧାନ କରାଯାଇ ବ୍ରିଜ୍ ନିର୍ମାଣ କାମ ଆରମ୍ଭ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଆମର ଅଲରେଡ଼ି ସବୁ ଲ୍ୟାଣ୍ଡ ସ୍କେଡ୍ୟୁଲ୍ और କମ୍ପନସେସନ୍ ଫାଇନାଲ୍ ହେଇଯାଇଛି। ଆରଟି ମାନଙ୍କର ସାଙ୍ଗରେ ଆମେ କଥା ହେଉଛୁ और ଏନ୍ଏଚ୍ ସାଙ୍ଗରେ ବି ଆମେ ଲାଷ୍ଟ ୱିକ୍ ଗୋଟେ ମିଟିଂ ରଖିଥିଲୁ और ଅତି ଶୀଘ୍ର ତାର ମାନେ ଫାଇନାଲ୍ କମ୍ପନସେସନ୍ ଫିଗର ବାହାର କରିକି ଆମେ ଲ୍ୟାଣ୍ଡ ଏକ୍ୱିଜିସନ୍ ପ୍ରୋସେସ୍ କମ୍ପ୍ଲିଟ୍ କରିବୁ। ତାପରେ ତାଙ୍କର ରେଲୱେ और PWD ତରଫରୁ କାମ ଆରମ୍ଭ ହେବ।
ସିଦ୍ଧ ମହାବୀର ଅଞ୍ଚଳରେ ଏହି ଗୁରୁତ୍ୱପୂର୍ଣ୍ଣ ରାସ୍ତାରେ ରେଳ ଓଭରବ୍ରିଜ୍ ହୋଇନଥିବାରୁ ପ୍ରତିଦିନ ଘଣ୍ଟା ଘଣ୍ଟା ଧରି ଟ୍ରାଫିକ୍ ଜାମ୍ ହେଉଛି। ଅଞ୍ଚଳବାସୀଙ୍କ ସହ ଛାତ୍ରଛାତ୍ରୀ, ବୃଦ୍ଧ ବୃଦ୍ଧା ଓ ଆମ୍ବୁଲାନ୍ସ ମଧ୍ୟ ଦୀର୍ଘ ସମୟ ଧରି ଫସି ରହୁଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।